ଦେଖନ୍ତୁ, ଏବେ କଢ଼ାଟା ଗରମ ହେଇଯାଇଛି। ଏଥିରେ ଏବେ ଅଳ୍ପ ଆମେ ତେଲ ପକେଇଲେ, ବଟରଟା ବି ପକେଇଲେ ତେଲରେ। ଡାଲଚିନି, ଗୋଲମରିଚ, ଲବଙ୍ଗ ଅଳ୍ପ ପକେଇଲେ ତେଲରେ ହବା ପାଇଁ। ଅଳ୍ପ ପିଆଜ ପକେଇଲେ। ଅଦା ରସୁଣ କାଟିକି ରଖିଛନ୍ତି, ଟମାଟୋ ପକେଇବା। ଅଳ୍ପ ଲୁଣ ଆଉ ହଳଦୀ ପକେଇବା। ଟିକେ ଭାଜି ନବା। ୟା ପରେ ଏଥିରେ ଅଳ୍ପ ପାଣି ଦବା। ଏବେ ଦେଖନ୍ତୁ, ଆମର ମସଲାଟା ଏଇଭଳିଆ ଯେମିତି ହେଇଥିବ, ମାନେ ପୁରା ମେଲ୍ଟ ହେଇନଥିବ। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ତରକାରୀଟା ବନେଇବା। ପନିରଟା ଏବେ ହେଇଗଲାଣି। ଆକୁ ବେଶୀ ଭାଜିବାନି, ହାଲକା ବ୍ରାଉନ ହେଲା ପର୍ଯ୍ୟନ୍ତ ଟିକେ ତେଲରେ ଭାଜି ନେବେ ଭଲସେ। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ତେଜପତ୍ର ପକେଇବା। ପିଆଜ ଅଳ୍ପ ପକେଇଲେ। ପିଆଜଟା ଏବେ ହେଇଯାଇଛି। ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପକେଇଲେ। ଅଳ୍ପ ପନିର ମସଲା ଏଥିରେ ଆଡ୍ କଲେ। ମସଲାରେ ଏବେ ଅଳ୍ପ ଧନିଆ ପାଉଡର ପକେଇବା, କାଶ୍ମୀର ଚିଲି ଅଳ୍ପ। ଏବେ ଦେଖନ୍ତୁ, ମସଲାଟା ହେଇଗଲାଣି। ଏଥିରେ ଏବେ ଅଳ୍ପ ଆମେ ପାଣି ଆଡ୍ କଲେ। ପାଣିଟାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟିଲା ପରେ ପନିର ପକେଇବା ଏଥିରେ। ଏବେ ଝୋଳଟା, ଏଥିରେ ଏବେ ଅଳ୍ପ ଆମେ ପନିର ଆଡ୍ କଲେ। ପନିର ଆଡ୍ କରିସାରିଲା ପରେ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଅଳ୍ପ ଆମେ ବଟର ଆଡ୍ କଲେ। ବଟର ଆଡ୍ କରିକି ଝୋଳଟା ଫୁଟିବା ପାଇଁ ଛାଡ଼ିଦେଲେ। ୟା ପରେ ଏବେ ଧଣିଆ ପତ୍ର ଅଳ୍ପ ଆଡ୍ କରିବା। ଆମର ପନିର ବଟର ମସଲା ରେଡି ହେଇଗଲାଣି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।